Welcome to my channel. ଆଜି ପଢ଼ିବା B.Ed first ସେମିଷ୍ଟରର ICT ପେପରରେ ୟୁନିଟ୍ ୱାନ୍ରେ ୟୁଜେସ୍ ଅଫ୍ ଏଜୁକେସନାଲ୍ ଟେକ୍ନୋଲୋଜି, ଯେ ଏଜୁକେସନାଲ୍ ବା ଇଟି ବା ଏଜୁକେସନାଲ୍ ଟେକ୍ନୋଲୋଜିର କ'ଣ କ'ଣ ୟୁଜେସ୍ ଅଛି ଦେଖନ୍ତୁ, ମାନେ କେଉଁ କେଉଁ ଜାଗାରେ ତାକୁ ଆମେ ୟୁଜ୍ କରିପାରିବା। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ ଦେଇଛି ମୁଁ, ET help in improving teaching learning process and makes it more purposeful and meaningful. ଯେ educational technology, ET means educational technology, ସର୍ଟରେ ଲେଖା ହେଇଛି। ତ ଏଜୁକେସନାଲ୍ ଟେକ୍ନୋଲୋଜି ଆମକୁ ହେଲ୍ପ କରେ କେଉଁଥିରେ ନା ଯେ in improving teaching learning process, ଯେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଇଏ ଆମକୁ ଇମ୍ପ୍ରୁଭ୍ କରେ, and makes it more purposeful and meaningful. ଏବଂ ସେଇ ଯେଉଁ ଏଜୁକେସନାଲ୍ ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ଟାକୁ ଯେତେବେଳେ ସିଏ କ'ଣ କରେ, ଇମ୍ପ୍ରୁଭ୍ କରିକି ତାକୁ ଟିକେ ମିନିଂଫୁଲ୍ କରେ ଏବଂ ତାକୁ ପର୍ପଜଫୁଲ୍ କରାଏ, ମାନେ ତାକୁ ଟିକେ ସକ୍ସେସଫୁଲ୍ କରାଏ, ବେଟର୍ କରାଏ। ତ ନର୍ମାଲି ଏଜୁକେସନାଲ୍ ଟେକ୍ନୋଲୋଜି ମିନ୍ସ ଆମେ ଏଜୁକେସନ୍କୁ ଇମ୍ପ୍ରୁଭ୍ କରିବା କାହା ଥ୍ରୋରେ ନା by the help of technology. ତ ଟେକ୍ନୋଲୋଜିକୁ ଯେତେବେଳେ ଆମେ ଏଜୁକେସନ୍ ଯେତେବେଳେ ଆମେ ଇନପୁଟ୍ କରିବା, ତ ସେଇ ଏଜୁକେସନ୍ର କ'ଣ ହେବ ନା ତା'ର ଟିକେ ଯେଉଁ ଏଫେକ୍ଟିଭନେସ୍ଟା ଟିକେ ବେଟର୍ ହେବ। ତ ତାକୁ କହିବେ educational technology. It next point କଲା ଯେ ET helps to maintain and improve the standard of mass education by the use of teaching and program instruction material. ET କ'ଣ ହେଲ୍ପ କରେ ଆମେ କେଉଁଥିରେ ନା to maintain and improve the standard of mass education. Mass education means କିଛି ଗୋଟେ ୱାଇଡ୍ ବା କମ୍ପ୍ରିହେନ୍ସିଭ୍ର ଯେଉଁ ଏଜୁକେସନ୍ରେ ଯେଉଁ ଅଧିକ ମାତ୍ରାରେ ଗ୍ରୁପ୍ ଆକାରରେ ଯେଉଁ ସବୁ ଷ୍ଟୁଡେଣ୍ଟ ମାନେ ବସିକି ଯେଉଁ ଆମେ ଏଜୁକେଟ୍ କରୁ, ତ ସେଥିରେ ଇମ୍ପ୍ରୁଭମେଣ୍ଟ ଆଣିବ କାହା ସାହାଯ୍ୟରେ ନା by the use of teaching and program instruction material. କିଛି ମେଟେରିଆଲ୍ସ ଅଛି କ'ଣ ନା ସିଏ ଲ୍ୟାପଟପ୍ ହେଇପାରେ ବା ବହୁତ ବଡ଼ ପିସି ହେଇପାରେ କି ମାଇକ୍ରୋଫୋନ୍ ହେଇପାରେ କି ଯାହା ବି ହଉ। ନେକ୍ସଟ କଲା ଯେ the correspondence education can be made more effective by the use of radio, television and tape recorder. ତ ଏଗୁଡ଼ା ମଧ୍ୟ ଗୋଟେ ଗୋଟେ କ'ଣ ନା ଏଗୁଡ଼ା ହେଉଛି ଗୋଟେ ଗୋଟେ ଇନଷ୍ଟ୍ରକ୍ସନ୍ ମେଟେରିଆଲ୍। କ'ଣ ଏଗୁଡ଼ା ନା ତାକୁ ଆମେ କହିପାରିବା ଯେ ଟେକ୍ନୋଲୋଜି। ତ ଏଇସବୁ ଟେକ୍ନୋଲୋଜିକୁ ଆମେ ଏଜୁକେସନ୍ରେ ଆମେ ଇନପୁଟ୍ କରିକି ତାକୁ ମୋର୍ ଏଫେକ୍ଟିଭ୍ କରିପାରିବା। ନେକ୍ସଟ କହିଲା ଯେ educational and administrative problems can be solved scientifically with the help of educational technology. ଯେ ଏଜୁକେସନ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଏଇ ଏଜୁକେସନାଲ୍ ଟେକ୍ନୋଲୋଜି ସାହାଯ୍ୟରେ ତାକୁ ଆମେ ସାଇଣ୍ଟିଫିକାଲି ଭାବରେ ତାକୁ ଆମେ ସଲ୍ଭ କରିପାରିବା। ନେକ୍ସଟ କହିଲା help the learners or students to get correct knowledge in less amount of time. ବହୁତ କମ୍ ସମୟରେ ଷ୍ଟୁଡେଣ୍ଟ ହେଉ ବା ଲର୍ଣ୍ଣର ହେଉ, ସେମାନେ ମାନେ ଯେଉଁଟା କରେକ୍ଟ ନଲେଜ୍ ବା ସଠିକ୍ ନଲେଜଟା ସେମାନେ ଗେନ୍ କରିପାରିବେ। ତାପରେ କହିଲା ଯେ ହେଲ୍ପ ଇନ୍ ସେଲ୍ଫ ଲର୍ଣ୍ଣିଂ, ଏବଂ ସେମାନେ ନିଜେ ବି ସେମାନେ ସେଲ୍ଫ ଲର୍ଣ୍ଣିଂ କରିପାରିବେ। ଆଜିକାଲି ଯେମିତି ବହୁତ ଆପ୍ସ ବାହାରିଲାଣି, ଯେ ଟିଚମିଣ୍ଟ ହେଉ କି ବାଇଜୁସ୍ ହେଉ, ତ ଏସବୁ ଏଗୁଡ଼ା ସବୁ ଗୋଟେ ଗୋଟେ ଟେକ୍ନୋଲୋଜି। ତ ଏଇ ଟେକ୍ନୋଲୋଜିକୁ ଏଜୁକେସନ୍ରେ ଇନପୁଟ୍ କରାହେଇଛି କ'ଣ ପାଇଁ ନା ଏଜୁକେସନ୍କୁ ଟିକେ ଏଫେକ୍ଟିଭନେସ୍ କରିବା ପାଇଁ। ତ ନେକ୍ସଟ କହିଲା ଯେ the use of ET reduces the labour of teacher in teaching concept. ଯେ ଏ ଯେଉଁ ଇଟିକୁ ଯେତେବେଳେ ଆମେ ବା ଏଜୁକେସନାଲ୍ ଯେଉଁ ଟେକ୍ନୋଲୋଜିକୁ ଯେତେବେଳେ ଆମେ ଏଜୁକେସନ୍ରେ ଆମେ ଇନପୁଟ୍ କରୁଛେ, ସେତେବେଳେ କ'ଣ ହେଉଛି ନା ଟିଚର ଯେଉଁ ପରିଶ୍ରମଟା ଟିକେ କମିଯାଉଛି। The use of ET can provide the best talented teachers to large number learners. ଯେ ଇଟି କ'ଣ କରେ ନା ବେଷ୍ଟ ଟ୍ୟାଲେଣ୍ଟେଡ଼ ଟିଚରକୁ ମଧ୍ୟ ଆମେ ଗୋଟେ ଜାଗାରେ ଆମେ ତାକୁ ଜଏନ୍ କରିପାରିବା। କାହା ପାଇଁ ନା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। Helps in providing proper feedback both to the teachers and students. ଇଏ କ'ଣ କରେ ନା ବୋଥ୍ ଟିଚର ଷ୍ଟୁଡେଣ୍ଟସ୍କୁ ପ୍ରପରଲି କ'ଣ ଫିଡ଼ବ୍ୟାକ୍ ଦେବ, ତା ପାଇଁ ମଧ୍ୟ ଇଏ ଠିକ୍ସେ ପ୍ରୋଭାଇଡ଼ କରିପାରେ। ଯେ ଆମେ ଟେକ୍ନୋଲୋଜି ଦ୍ୱାରା ଜଣକୁ ଆମେ ଗୋଟେ ଷ୍ଟୁଡେଣ୍ଟକୁ ଆମେ କ'ଣ କଲୁ ନା ଆମେ ଗୋଟେ ଟିଚର ଥ୍ରୋରେ ଆମକୁ ତାକୁ ଆମେ ଏଜୁକେଟ୍ କରେଇଲୁ, ତାପରେ ଲାଷ୍ଟରେ ଦୁଇ ଜଣଙ୍କର ଫିଡ଼ବ୍ୟାକ୍ କ'ଣ ରହିଲା ସେଟା ଆମେ ଟେକ୍ନୋଲୋଜି ସାହାଯ୍ୟରେ ମଧ୍ୟ ଜାଣିପାରିବା। ଲାଷ୍ଟ କଲା ଯେ helps in solving problem in a systematic way. ଗୋଟେ ସିଷ୍ଟମେଟିକ୍ ୱେରେ ଆମେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିପାରିବା।